ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel Suchitra Travel ବ୍ଲଗ୍‌କେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଯାଇଛି 1। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ ପୁରାପୁରି। ଆଉ ମୁଇଁ ତ ଭଲ୍ ଅଛେଁ। ଭଲ୍ ଅଛେ ବୋଲେ କେନ୍ତା, 2-3 ଦିନ ତ ପହ୍ଲା ବି ଗଲି, ବହୁତଟେ ଖରା, ସେଥିର୍ ଲାଗି ନି ଯିବାର୍ ନ, ଡାକୁଛନ୍ ବି ନି ଯିବାର୍। ଆଉ ଆଜି ତ ଆମର୍ ଧାନ୍ ବିଗିଡ଼ା ହେଲା, ତ ମୁଇଁ ଯାଇଥିଲି ଟିକେ କଚରା ବେଟି ବୁଟା ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ମୋର୍ ଲାଇଫ୍ ବାବଦରେ କହେମି, ମୋର୍ ଷ୍ଟୋରି କିଛି ଟିକେ କହେବାର୍ ଲାଗି ମୁଇଁ ଚାହୁଁଛେଁ। ତ ଫ୍ରେଣ୍ଡସ୍, ମୁଇଁ କେଁ କାରଣ ଲାଗି ମୋର୍ ବାପା ଘର୍ ଗାଁ ଥି ଅଛେଁ, ମୋର୍ ମା ଘର୍ ଗାଁ ଥି, ଆଉ ମୁଇଁ ମୋର୍ ଶ୍ୱଶୁର ଘର୍ ଗାଁ ଥି କେଁଥିର୍ ଲାଗି ନିନା, ସେଟା ଆପଣମାନେ ଜାଣୁନ୍। ଆଉ ଅସଲ କଥା ହେଲା କି ମୁଇଁ ଇ 2011ରେ ମୁଇଁ ଲଭ୍ ମ୍ୟାରେଜ୍ କଲି, ଯେନ୍ଟା କି ଅଲଗା କାଷ୍ଟ ଏ। ନିନିର୍ ବାପା ଅଲଗା କାଷ୍ଟ, ମୁଇଁ ଅଲଗା କାଷ୍ଟ। ମୋର୍ କାଷ୍ଟ ତ ଆପଣମାନେ ଜାଣି ଯାଉଥିବେ, ଯେନ୍ ଜାଣିଛେ ସେ ଏଖା ଜାଣି ଯାଉଥିବେ। କେଥିଲା ବେଲେ ମୁଇଁ ଡାଇରେକ୍ଟ ମୋର୍ ନାଁ ଆଉ ଟାଇଟିଲ୍ ଦେଇ ଦଉଛେଁ, ତ ଜାଣିପାରୁଥିବେ। ଆଉ ନିନିର୍ ବାପା ବି କେଁ କାଷ୍ଟ ଯେ ମୁଇଁ ଆଗକେ ବତାମି ସବୁ। ଏମିତି କିଛି ତାର୍ ମାନେ ଖରାପ କାଷ୍ଟ ନି ସେ, ସେମାନେ ବି ଭଲ୍ କାଷ୍ଟ ଏ, କିନ୍ତୁ ବତାମି। ତ ଫ୍ରେଣ୍ଡସ୍, ଫ୍ୟାମିଲି ବାବଦେ ମୁଇଁ କିଛି କହୁଛେଁ। ଆମର୍ ଫ୍ୟାମିଲିରେ ମୋର୍ ମା ବାପା ଆଉ ତିନି ଭଉଣୀ ଆଉ ଗୁଟେ ଭାଇ, ସମସ୍ତେ ବିହା ହେଇସାରିଲୁନ। ମୁଇଁ ଏକା ଛୋଟ, ନାନୀ ଦୁଇଟା, ଦାଦା ଗୋଟେ। ତାର୍ପରେ ନିନିର୍ ବାପା ଘର୍ ଫ୍ୟାମିଲି ଥି ତାକର୍ ମା ବାପା ଥିଲେ ଅଲରେଡ଼ି, ତ ନେଇନ, ଖରାପ ହେଇଗଲେ ନା। ମୁଇଁ ଯୋଉନ୍ ସାର୍ 2 ବର୍ଷ ହେଲା ଆଉ ମା ଖରାପ ହେଇଯାଇଥିଲେ, ମା ଖରାପ ହେଇଗଲେ। ତାର୍ପରେ 4 ବର୍ଷ ହେଲାରୁ ବାପା ଖରାପ ହେଇଗଲେ। ତ ତାକର୍ ଭାଇ ଭଉଣୀ ଦୁଇଟା ନାନୀ ତାକର୍, ଦୁଇଟା ଦାଦା, ଆଉ ସେମାନେ 5 ନମ୍ବରରେ, ସେମାନେ ଛୋଟ, ମୁଇଁ ବି ଛୋଟ। ତ ଫ୍ରେଣ୍ଡସ୍, ମୁଇଁ କେଁ କାରଣ ଲାଗି ମୋର୍ ଶାଶୁଘର ଗାଁ ଥି ନି ରହି ଆଉ ନି ରହେ, କାରଣ ହେଲା ମୁଇଁ ଅଲଗା ଜାତିକେ ମ୍ୟାରେଜ୍ କଲି, ଲଭ୍ ମ୍ୟାରେଜ୍, ଯେନ୍ଟାକି ବୁଝିପାରୁଥିବେ, ଗାଁ ଗହଳି ଢାଞ୍ଚା ରୀତିନୀତି କେନ୍ତା ଯେ ଜାଣିପାରୁଥିବେ। ସେଥିର୍ ଲାଗି ମୁଇଁ ନାଇଁ ରହି। ଆଉ ହବି ଟାଉନରେ ଗାଡ଼ି ଚଲଉଥିଲେ, ତ ତାକର୍ ସାଙ୍ଗେ ଏଖା ଘର ଭଡ଼ା ନେଇକରି ରହୁଥିଲୁ। ତ ତାରପରେ ମୋର୍ ଫିଜିକାଲ୍ ଟିକେ ପ୍ରୋବ୍ଲେମ୍ ହେଲା କି ମୁଇଁ ମୋର୍ ମା ଘର୍ ପଲେଇ ଆସିଲି 2016 ନେ। 16 ନେ ପଲେଇ ଆସିଲି। ତାର୍ ଉପରେ ଏନ୍ତା କରି ଏଇଟା ମଝିନେ 18, 19 ଏନ୍ତା 16, 17, ହଁ, 16, 17, 18, 19, 3 ବର୍ଷ କେନ୍ ବାହାର ସାଇଡ଼୍ ଯାଇଥିଲୁ। ତ ତାରପରେ କାଣା ଗୋଟେ ପ୍ରୋବ୍ଲେମ୍ ହେଲା, ଫେର୍ ଆସିଲୁ। ବାହାର ସାଇଡ଼୍ ବୋଲେ ତାମିଲନାଡ଼ୁ ଆଡ଼େ ଯାଇଥିଲୁ କମ୍ପାନୀ କାମ ଲାଗି। ତାରପରେ ପଲେଇ ଆସିଲୁ 19ରେ। 19ରେ ପଲେଇ ଆସିଲା କି 20ରେ ନନି ଦିହେଁ ରହେ, 19ରେ ଏକା ଦିହେଁ ରହିଲା ନନି। ଆଉ ତାରପରେ 20ରେ ତାର ବାର୍ଥ ହେଲା ନନି। ଆଉ ଇହାଦେ ଆମେ ଏନେ ଅଛୁ। ଇ କାରଣ ଲାଗି ଏଖା ମୁଇଁ ରହି ନାଇଁ ପାରବାର୍ ଫ୍ରେଣ୍ଡସ୍। ଗାଁ ଗହଳିର କଥା ତ ବୁଝିପାରୁଥିବେ, କେମିତି ଗୋଟେ ଅଲଗା ଜାତି ବିହା ହେଲେ କେନ୍ତା ତାର୍ ମାନେ ଲୋକମାନେ ଟିକେ କିଛି ନାଇଁ କହିଲେ ବି ମତେ ଟିକେ ଭଲ୍ ନାଇଁ ଲାଗେ, କାଲି ନେଗେଟିଭ୍ ଭାବୁଥିବେ କି କେନ୍ତା ବୋଲି ଭାବସି। ଆଉ ନିନିର୍ ବାପା ଯେନ୍ ଆଡ଼କେ ଗଲେ ସେ ଆଡ଼କେ ଯାଏସି ଭଲିଆ କଥା ଏନ। ସେନ୍ତା ତାକର୍ ସାଙ୍ଗେ କମ୍ପାନୀ ଯାଇଥିଲେ, ସେମାନେ କମ୍ପାନୀ ଗଲେ। ଇହାଦେ ବି ଯେତି ଇହାଦେ ବି ନିନିର୍ ବାପା ଗଲେ ଯେ, କାରଣ କାଣା ହେଲା ମୁଇଁ ଯାଇ ନାଇଁ ପାରବା। ନିନି ଛୋଟ ଅଛେ, ତାହାକେ କେନ୍ ପାଖେ ଛାଡ଼ମୁ? ଆଉ ସେ ତ ମୋର୍ ସାଙ୍ଗେ ସାଙ୍ଗେ ହିଁ ରହେବା। କାମ କରେ ନାଇଁ ଦିଏ, କାମ କରେ ନାଇଁ। ଯଦି ମୁଇଁ ଡ୍ୟୁଟି ନି କରମି ବେଲେ କାଣା ପୋଷାବା? ଏକଲା ଲୋକର୍ ପଇସା, ଘର ଭଡ଼ା ହେନ, ଫେର୍ ଘର ଭଡ଼ା ବେଲେ ଲାଗେ ଘରେ ଶାଗ୍ ସବଜି ଏମିତି ବହୁତ ରେଟ୍, ଚାଉଲ୍ ଫାଉଲ୍, ହେଥିର୍ ଲାଗି ନି ଯାଇନ। ତ ଫ୍ରେଣ୍ଡସ୍, କିଛି କିଛି ମୋର୍ ଷ୍ଟୋରି ମୋର୍ ଫ୍ୟାମିଲି ବାବଦେ କହି ତ ଦେଲି। ଇନ ଭିଡ଼ିଓକେ ଏଣ୍ଡ କରସିନ। ଦେଖା ହମାର ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି friends, bye, love you all, ଜୟ ମା ବସ୍ତ୍ରେ।